1999 ମସିହା ଆଜିର ଦିନରେ ପ୍ରଳୟଙ୍କାରୀ ମହାବାତ୍ୟା ରଚିଥିଲା ତାଣ୍ଡବ। 23 ବର୍ଷ ଭିତରେ କ୍ଷତି ଭରିଥିଲେ ବି କ୍ଷତ ଶୁଖିନି। କେନ୍ଦ୍ରାପଡ଼ା ଜିଲ୍ଲାରେ ମହାବାତ୍ୟାରେ 65 ଜଣଙ୍କ ମୃତ୍ୟୁ ହୋଇଥିଲା। ସେଥିରୁ କେବଳ ଗୋଟିଏ ଗାଁ ତେନ୍ତୁଲିକନ୍ଦାରେ 23 ଜଣଙ୍କ ମୃତ୍ୟୁ ହୋଇଥିଲା। ଏବେ ମହାବାତ୍ୟାକୁ 23 ବର୍ଷ ପୂରିଛି। ଆଜି ବି ଗାଁ ଲୋକଙ୍କ ମନରୁ ସେହି ଦିନର ଦୃଶ୍ୟ ଲିଭି ନାହିଁ।
23 ବର୍ଷ, ଦି ଦଶନ୍ଧିର ସମୟ, ତଥାପି ଆଖିରୁ ଲୁହ ଶୁଖୁନି। ମହାବାତ୍ୟାରେ ତେନ୍ତୁଳିକନ୍ଦା ଗାଁରେ ପଶିଥିଲା ସମୁଦ୍ର ପାଣି। ଜୁଆରରେ ଭାସିଗଲେ ସ୍ୱାମୀ ଚିତ୍ତରଞ୍ଜନ, ଝିଅ ଓ ଦୁଇ ଝିଆରୀ। 2 ଦିନ ପରେ ଦୁଇ ଝିଆରୀ ଜୀବିତ ମିଳିଲେ, କିନ୍ତୁ ସ୍ୱାମୀ ଓ ଝିଅ ଅଫେରା ରାଇଜକୁ ଚାଲିଗଲେ। ଏବେ କେବଳ ଯାହା ଆଖିର ଲୁହ ସହ ଯୋଡ଼ି ହୋଇ ରହିଛି ସ୍ମୃତି।
ଜମା ଶୁଖିବନି, କେମିତି ଶୁଖିବ? ଭୁଲି ପାରିବିନି। ବହୁତ କଷ୍ଟ, ଦୁଃଖ ଯେତେବେଳେ ଆସେ ସବୁବେଳେ ଭାରି କଷ୍ଟ ଲାଗେ। ଏ ଭଗବାନ, ଏ ଛୁଆ ଦୁଇ ଜଣଙ୍କୁ ମୁଁ କେମିତି ମଣିଷ କରିବି? ମୋତେ ଆଶୀର୍ବାଦ କରେ ଏ ଛୁଆଙ୍କ ପାଇଁ। ଆଉ କେମିତି ମୁଁ ଭୁଲି ପାରିବି? ବାପ ଝିଅଙ୍କୁ ମୁଁ କେବେ ଭୁଲି ପାରିବିନି। ଏ 29 ତାରିଖ ଆସିଲା ପରେ ଭାରି କଷ୍ଟ ଲାଗେ। ରାତି ରାତି ଶୋଇ ବି ପାରେନି। ଝିଅର କଥା ବହୁତ ମନେ ପଡ଼େ।
ଆଜି ଦିନକୁ କିଏ ମନେ ରଖୁ କି ନ ରଖୁ, ଯେଉଁମାନେ ନିଜ ଆତ୍ମୀୟଙ୍କୁ ହରାଇଛନ୍ତି, ଯେଉଁମାନେ ଆଖି ଆଗରେ ଲୋକେ ଭାସିଯିବାର ଦୃଶ୍ୟ ଦେଖିଛନ୍ତି, ସେମାନଙ୍କ ଆଖିରୁ ଲୁହ ଶୁଖୁନି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତେନ୍ତୁଳିକନ୍ଦାବାସୀ ବାତ୍ୟା କଥା ଶୁଣିଲେ କାନ୍ଦୁଛନ୍ତି। ମହାବାତ୍ୟାରେ ଜିଲ୍ଲାରେ 65 ଜଣଙ୍କ ମୃତ୍ୟୁ ହୋଇଥିଲା। କେବଳ ତେନ୍ତୁଳିକନ୍ଦାରୁ 23 ଜଣଙ୍କର ମୃତ୍ୟୁ ହୋଇଥିଲା। ସମୁଦ୍ର ମୁହାଣର ଅନତି ଦୂରରେ ତେନ୍ତୁଳିକନ୍ଦା ଗାଁ ପାରାଦୀପ ପାଖକୁ ଲାଗିଛି। ତେଣୁ ଜୁଆର ମାଡ଼ି ଆସିବାରୁ ଅନେକ ଭାସିଗଲେ।
ଛାନିଆ ମାନେ ଆଉ ତ ହିସାବ ବାହାରେ। ଆଉ ଛାନିଆ କ'ଣ, ମରିବା ସାଙ୍ଗରେ ସମାନ। ଆଉ କ'ଣ କରିବୁ? ଆସିକି ଗାଁରେ ଦେଖିକି ପଚାର ପୁଚୁରି କଲାବେଳକୁ ଲୋକ ସେତେବେଳକୁ ବି ଉଦ୍ଧାର ହେଇନଥିଲେ। କେତେକ ମରିଯାଇଥିଲେ ଜାଣିଲେ, ଆଉ କେତେ ଜଣଙ୍କ ତାପରେ ଯାଇ ଦେଖିଲା ବେଳକୁ କେଉଁଠି ସବୁ ନାଗି ନୁଗି ରହିଥିଲେ।
ଆମ ଗାଁରେ 22-23 ଜଣ ମରିଗଲେ। ବହୁତ ପାଣି ବୁଡ଼ିଗଲା, ଲୁଣା ପାଣି, ଦିଆଲ ଭାଙ୍ଗିଗଲା, ଲୋକ ପେଲି ବାହାରି ପଳେଇଗଲେ। ବାପ ମା, ବାପ ପୁଅ ଝିଅ ଏମିତି କୁଣ୍ଡା କୁଣ୍ଡି ହେଇକିରି ମରିଛନ୍ତି। ଏମିତି ଆମ ସେଇ ଜିନିଷଟା ଦୃଶ୍ୟରେ ଆଖିରେ ପଡ଼ିଗଲୁ। ତା ଟାଇମ୍ ଆସିଲା ବେଳକୁ ଆଖିରୁ ଲୁହ ଗଡ଼ି ପଡ଼ୁଛି। ସେ ଜିନିଷକୁ କେବେ ଭୁଲି ହେଉନି ନା ଭୁଲି ପାରିବୁନି।
ଏଇଟା କ'ଣ ଭୁଲି ହେଉଛି? ସେ କ'ଣ ଭୁଲି ହେଉଛି? ସେ ଦିନର କଥା ଭୁଲି ହେଉନି। ସେ ଦିନର କଥା ଅଛି। ତ ଏ ଆଖିରେ ଲୁହ ଆସିଯାଉଛି ଭାବିଲା ବେଳକୁ। ଆଉ ସେ ବାତ୍ୟା ଖାତ୍ୟା ଶୁଣିଲେ ତ ଆମକୁ ଆଉଛି କୋହ।
ସେଦିନ ଓ ଆଜିର ଦିନ ମଧ୍ୟରେ ଅନେକ ପରିବର୍ତ୍ତନ ଆସିଛି। ଏବେ ଆମେ ଦୁର୍ବିପାକର ମୁକାବିଲା ପାଇଁ ପ୍ରସ୍ତୁତ। ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି 117 ବାତ୍ୟା ଆଶ୍ରୟସ୍ଥଳୀ। ସେଥିରୁ 25ଟି ବହୁମୁଖୀ ଆଶ୍ରୟସ୍ଥଳୀ ରହିଛି ମହାକାଳପଡ଼ା ବ୍ଲକରେ। ଆଗୁଆ ବାତ୍ୟା ସମ୍ପର୍କିତ ସୂଚନା ମିଳୁଛି। ଉପକୂଳବାସୀକୁ ସତର୍କ କରାଇବାକୁ ବିଭିନ୍ନ ସ୍ଥାନରେ ଲାଗିଛି ସାଇରନ୍ ଟାୱାର। ସୂଚନା ଆସିବା ମାତ୍ରେ ପ୍ରତି ପଞ୍ଚାୟତରେ 7 ଦିନ ପାଇଁ ଖାଦ୍ୟ ମହଜୁଦ ରଖାଯାଉଛି।
ଆଉ ବର୍ତ୍ତମାନ ଘର ହେବା ଦ୍ୱାରା ଆମେ ବହୁତ ଉପକୃତ। କ'ଣ ନା ବର୍ଷା ହେଲା, ବର୍ଷା ବାତ୍ୟା ହେଲା ମାନେ ଆମେ ଆସିକିରି ସେଇ ଘରେ ରହିଯାଉଛୁ। ଗାଁରେ ବି ଚାଳ ଘର ଯେତେ ପ୍ରାୟ ଏବେ ତ ଘର ମିଳିଗଲାଣି, କିନ୍ତୁ ଚାଳ ଘର ଯେତେ ଲୋକ ପ୍ରାୟ ଆସୁଛନ୍ତି, 100-150 ଲୋକ ବି ରହୁଛନ୍ତି ଏଥିରେ।
ଯିଏ ଗରିବ ଶ୍ରେଣୀ ଲୋକ ଘର ଦ୍ୱାର କରିପାରିନାହାନ୍ତି, ସେମାନେ ବାତ୍ୟା ପୂର୍ବରୁ ଆମର ଯେ କମିଟି ପିଲା ଅଛନ୍ତି, ସେ ଯାଇକିରି ସାଇରନ୍ ବଜେଇ ଦିଅନ୍ତି ଏବଂ ଗାଁ ଗାଁ ବୁଲିକିରି ସେମାନେ କହିଦିଅନ୍ତି, ତୁମେ ପଳେଇ ଆସ, ବାତ୍ୟା ହେବାର ସମ୍ଭାବନା ଅଛି, ଆଉ ତୁମେ ନିରାପଦ ସ୍ଥାନକୁ ପଳେଇଯାଅ, ଓସଡାମା ଘରକୁ ପଳେଇଯାଅ। ସେମାନେ ଆସି ଓସଡମା ଘରେ ରହନ୍ତି ଏବଂ ତାଙ୍କର ଖାଇବା ପିଇବା ଭଲ ମନ୍ଦ ତାଙ୍କର ଦାୟିତ୍ୱ ଆମେ ବୁଝୁ ଏବଂ ବାତ୍ୟା କମିଗଲେ ସେମାନେ ଯେ ଯାହା ଘରକୁ ଯେ ଯାହା ଯାଆନ୍ତି।
ସରକାରଙ୍କ ତରଫରୁ 117ଟି ବନ୍ୟା ବା ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ ହୋଇଛି ଏବଂ ସେଠି ବି ଆମର ସେଲ୍ଟର ମ୍ୟାନେଜମେଣ୍ଟ କମିଟି ଫର୍ମେସନ୍ ହୋଇଛି। ତା ସହିତ ଟାସ୍କ ଫୋର୍ସ ମଧ୍ୟ ସେଇଠି ହେଇଛି, ଯେଉଁମାନେ କି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏବଂ ଫାଷ୍ଟ ଏଡ଼୍ ପାଇଁ ଦୁଇଟି ଟାସ୍କ ଫୋର୍ସ ମଧ୍ୟ କମିଟି ଫର୍ମେସନ୍ ହୋଇଛନ୍ତି। ତା ସହିତ ଆମର ରୋଡ଼ ସେକ୍ଟରରେ ରୋଡ଼ ଡେଭଲପ୍ କରାଯାଇଛି ଏବଂ କଂକ୍ରିଟ୍ ରୋଡ଼ ମଧ୍ୟ କନଷ୍ଟ୍ରକ୍ସନ୍ କରାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଆମର ପ୍ରତି ବ୍ଲକରେ ଫାୟାର ଟିମ୍ ଅଛନ୍ତି। ଆମ ଜିଲ୍ଲାରେ ତା ସହିତ 10ଟି ଫାୟାର ଟିମ୍ ଅଛନ୍ତି। ସିଭିଲ୍ ଡିଫେନ୍ସରେ ମଧ୍ୟ ଆମେ ଟ୍ରେନ୍ ଅପ୍ କରି ମୋର୍ ଦାନ୍ 200 ଲୋକଙ୍କୁ ଆମେ ଟ୍ରେନ୍ ଅପ୍ କରିଛୁ। ତା ସହିତ ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ଟିମ୍ ଯେତେବେଳେ ଆମର ଦରକାର ହେଉଛି, ଇମିଡ଼ିଏଟ୍ ଡିପ୍ଲୟମେଣ୍ଟ ହେଉଛନ୍ତି।
ପରିବର୍ତ୍ତନ ହୋଇଛି ସମୟର, ପରିବର୍ତ୍ତନ ହୋଇଛି ବାତ୍ୟା ମୁକାବିଲା କରିବାର ସମସ୍ତ ବ୍ୟବସ୍ଥା। ଅନେକ ସୁବିଧା ସୁଯୋଗ ଏବେ ରହିଛି ବାତ୍ୟା ମୁକାବିଲା ପାଇଁ, କିନ୍ତୁ ମନରୁ ଲିଭି ନାହିଁ ସେହି ମହାବାତ୍ୟାର ସ୍ମୃତି।
ମହାବାତ୍ୟାର ମହାପ୍ରଳୟ ପ୍ରକୃତିର ତାଣ୍ଡବ ଯେତିକି ଉଜାଡ଼ିଲା, ସେତିକି ଶିକ୍ଷା ଦେଇ ଚାଲିଗଲା। ଏବେ ବିପର୍ଯ୍ୟୟ ବିପଦର ମୁକାବିଲା ପାଇଁ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।